ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ସେହି ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଅଭୟ ପଦାରବିନ୍ଦରେ ହୃଦୟର ଶତଶତବାର ପ୍ରଣିପାତ। ପବିତ୍ର ମହାଳୟା ଅମାବାସ୍ୟା, ଯେଉଁ ତିଥିରେ ବିଶ୍ୱାସ କରାଯାଏ ସ୍ୱୟଂ ମା ଜଗଦ୍ଧାତ୍ରୀ ପୃଥିବୀ ପୃଷ୍ଠକୁ ଆଗମନ କରିଥାନ୍ତି। ଯେହେତୁ ବିଶ୍ୱାସ କରାଯାଏ ଏହି ପୃଥିବୀ ପୃଷ୍ଠ ହେଉଛି ମାଙ୍କର ପିତୃଘର, ଅର୍ଥାତ୍ ପିତାଙ୍କର ଆଳୟ। ଯେହେତୁ ପର୍ବତ ପୁତ୍ରୀ ଭାବରେ ସ୍ୱୟଂ ହିମାଦ୍ରି ହିମାଳୟଙ୍କ ଠାରୁ ସେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ବିବାହ କରିଥିଲେ। ଦକ୍ଷ ଯଜ୍ଞରେ ମାତା ସତୀ ଝାସ ଦେବା ପରେ ପରବର୍ତ୍ତୀ ଅବସ୍ଥାରେ ହିମାଳୟ ପୁତ୍ରୀ ଭାବରେ, ପର୍ବତ ପୁତ୍ରୀ ଭାବରେ ଏହି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିଲେ। ତେଣୁ ଏହି ସମଗ୍ର ପୃଥିବୀ ପୃଷ୍ଠ ହେଉଛି ମାଙ୍କର ପିତ୍ରାଳୟ। ତେଣୁ ପବିତ୍ର ମହାଳୟା ଅମାବାସ୍ୟାରେ ମା ତାଙ୍କର ପିତ୍ରାଳୟକୁ ଆଗମନ କରନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ସେଥିପାଇଁ ମାଙ୍କୁ ସ୍ୱାଗତ କରାଯାଏ ପବିତ୍ର ମହାଳୟା ଅମାବାସ୍ୟାରେ। ସେଥିପାଇଁ ପବିତ୍ର ମହାଳୟା ଅମାବାସ୍ୟା ପରଦିନ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ପବିତ୍ର ନବରାତ୍ରି ପୂଜା ଅତି ଧୁମଧାମରେ ନିଷ୍ଠାର ସହିତ ବିଧିପୂର୍ବକ ପାଳନ କରାଯାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦାରେ ମାଙ୍କର କଳସ ବସାଇ ନବରାତ୍ରି ପୂଜାର ଶୁଭାରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ନବରାତ୍ରି ବ୍ରତକୁ ପାଳନ କରି ବିଜୟା ଦଶମୀ ଅଥବା ଦଶହରା ଦିନ ଘଟ ବିସର୍ଜନ କରାଯାଏ। ମାଙ୍କର ଏ ପୃଥିବୀ ପୃଷ୍ଠକୁ ଆଗମନୀ ହେତୁ ଏ ଧରିତ୍ରୀର କୋଣ ଅନୁକୋଣରେ ଏକ ଦିବ୍ୟ ପବିତ୍ରତାର ବାତାବରଣ ଖେଳିଯାଏ। ସମସ୍ତେ ସତେ ଯେପରି ଧନ୍ୟ ହୋଇ ଉଠନ୍ତି। ସେହି ମା ଶତାକ୍ଷୀ ଶାକମ୍ଭରୀ ରୂପରେ ପୃଥିବୀ ପୃଷ୍ଠର ସନ୍ତାନମାନଙ୍କୁ ପରିପାଳିତ କରିଆସୁଛନ୍ତି କାହିଁ କେଉଁ ଆବାହମାନ କାଳରୁ, ସୃଷ୍ଟିର ଅୟମାରମ୍ଭରୁ। ତେଣୁ ମାଙ୍କର ସ୍ୱାଗତ ପାଇଁ କନ୍ୟା ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥିଠାରୁ ସମସ୍ତେ ଚଳଚଞ୍ଚଳ ହୋଇଉଠନ୍ତି। ମହାଳୟା ଅମାବାସ୍ୟାରେ ମା ଦେବୀ ଦୁର୍ଗା ପୃଥିବୀ ପୃଷ୍ଠକୁ ତାଙ୍କର ପିତୃଗୃହକୁ କୈଳାସରୁ ଆଗମନ କରନ୍ତି। ଚଳିତ ବର୍ଷ ନବରାତ୍ରରେ 2022ରେ ମା ହାତୀ ପିଠିରେ ବସି ଆସୁଛନ୍ତି ବୋଲି ବିଶ୍ୱାସ କରାଯାଉଛି। ଦେବୀ ପୁରାଣ ଅନୁଯାୟୀ ନବରାତ୍ରିର ପ୍ରଥମ ଏବଂ ଶେଷ ଦିନ ମାଙ୍କର ଧରାପୃଷ୍ଠକୁ ଆଗମନୀ ଏବଂ ପ୍ରସ୍ଥାନୀରୁ ତାଙ୍କ ବାହନଙ୍କୁ ଜଣାଯାଏ। ଯଦି ରବିବାର ଏବଂ ସୋମବାରରେ ପୃଥିବୀ ପୃଷ୍ଠକୁ ଆସନ୍ତି, ଅର୍ଥାତ୍ ଯଦି ମହାଳୟା ଅମାବାସ୍ୟା ରବିବାର କିମ୍ବା ସୋମବାର ଦିନ ପଡ଼େ, ତାହେଲେ ହାତୀ ପିଠିରେ, ମଙ୍ଗଳବାର କିମ୍ବା ଶନିବାର ଦିନ ପଡ଼ିଲେ ଅଶ୍ୱ ପିଠିରେ, ଗୁରୁବାର କିମ୍ବା ଶୁକ୍ରବାର ଦିନ ପଡ଼ିଲେ ପାଲିଙ୍କିରେ ଏବଂ ବୁଧବାର ଦିନ ପଡ଼ିଲେ ନୌକାରେ ମା ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମାଙ୍କର ହସ୍ତି ପିଠିରେ ବିରାଜମାନ ହୋଇ ପୃଥିବୀ ପୃଷ୍ଠକୁ ଆସିଲେ ଏହି ପୃଥିବୀ ଏକ ମହାନ ଆଳୟ, ଅର୍ଥାତ୍ ମହାନ ନିବାସରେ ପରିଣତ ହୁଏ। ତେଣୁ ଏହାର ନାମ ହେଉଛି ମହାଳୟା। ସେଥିପାଇଁ ଧରିତ୍ରୀର କୋଣ ଅନୁକୋଣରେ ମା ଆଦିଶକ୍ତି ପରାତ୍ପରା ଭଗବତୀଙ୍କ ଆଶୀର୍ବାଦରେ ସବୁକିଛି ପବିତ୍ରତାରେ ଭରିଯାଏ। ସେଥିପାଇଁ ଏହାର ଅନ୍ୟ ନାମ ହେଉଛି ମହାଳୟା ଅମାବାସ୍ୟା। ଆଶ୍ୱିନ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା ନାମରେ ପରିଗଣିତ କରାଯାଇଛି। ସେଥିପାଇଁ ମା ଦେବୀ ଦୁର୍ଗାଙ୍କର ଯେତେବେଳେ ବିଦାୟ କରାଯାଏ, ଘଟ ବିସର୍ଜନ କରାଯାଏ, ବିଜୟା ଦଶମୀ ବା ଦଶହରା ଦିନ ସଧବା ନାରୀମାନେ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦେଇଥାନ୍ତି କୈଳାସକୁ ପୁନର୍ବାର ତାଙ୍କର ପିତୃଗୃହରୁ। ଯେପରି ଭାବରେ ଗୋଟିଏ ଝିଅ ବା ନାରୀ ତାର ପିତାଙ୍କ ଘରୁ ସ୍ୱାମୀଙ୍କ ପାଖକୁ ଗଲାବେଳେ ଶଙ୍ଖା ସିନ୍ଦୁର ସହିତ ବିଭିନ୍ନ ଆଭୂଷଣ ଦେଇ ତାକୁ ବିଦାୟ ଦିଆଯାଏ, ସେହିପରି ଭାବରେ ଦଶହରାର ପାବନ ତିଥିରେ ଅପରାଜିତା ମନ୍ତ୍ର ଉଚ୍ଚାରଣ ସହିତ ଘଟ ବିସର୍ଜନ ସହିତ ସିନ୍ଦୁର ଖେଳରେ ମାଙ୍କୁ ବିସର୍ଜନ ଦିଆଯାଇଥାଏ।
ଏହିପରି ଭାବରେ ମହାଳୟାର ଆଉ ଏକ ବିଶେଷତ୍ୱ ରହିଛି, ମହତାଂ ଆଳୟଃ ଇତି ମହାଳୟା, ଅର୍ଥାତ୍ ମହାନ ପୁରୁଷଙ୍କ ଆଳୟ। ଆମର ପିତୃପୁରୁଷଗଣ, ପିତୃଜଗଣ, ତାଙ୍କୁ କୁହାଯାଏ ମହାନ ପୁରୁଷ। ପିତୃଗଣ ପିତୃଲୋକରେ ବାସ କରନ୍ତି ଏବଂ ପିତୃଲୋକକୁ ମହାଳୟ ବୋଲି କୁହାଯାଏ। ମହାଳୟ ନିବାସୀ ପିତୃଗଣ ଏହି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ତେଣୁ ମହାନ ଆଳୟରେ ପରିଣତ ହୁଏ। ଯିଏ ଗୃହସ୍ଥ ଶ୍ରାଦ୍ଧ କର୍ମ କରନ୍ତି, ତାଙ୍କର ଘରେ ପିତୃଗଣ ଆସିବାରୁ ତାହା ଏକ ମହାନ ଆଳୟରେ ପରିଣତ ହୁଏ। ସେଥିପାଇଁ ମହାଳୟା ଅମାବାସ୍ୟାର ପାବନ ତିଥିରେ ମହାଳୟା ଶ୍ରାଦ୍ଧ କରାଯାଏ, ଯାହାକୁ ମଉଳା ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ପିତୃପକ୍ଷର ଅନ୍ତିମ ଦିବସ, ପିତୃପର୍ବର ଅନ୍ତିମ ପର୍ବ। କାରଣ ଦୀର୍ଘ 15 ଦିନ ବ୍ୟାପୀ ପିତୃପକ୍ଷ ବା ଅପରପକ୍ଷର ଏହି ଦିନ ପରିସମାପ୍ତି ହୋଇଥାଏ। ସେଥିପାଇଁ ଏହାର ଅନ୍ୟ ନାମ ପିତୃ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ ଅମାବାସ୍ୟା, ଫୁଲେରୀ ଅମାବାସ୍ୟା ବା ପୋଲରୀ ଅମାବାସ୍ୟା ବୋଲି ଗ୍ରାମାଞ୍ଚଳରେ ମଧ୍ୟ ଏହାକୁ କୁହାଯାଏ। ଏବଂ ଏହି ଦିନ ମଧ୍ୟ ମା ବଜ୍ର ମହାକାଳୀଙ୍କର ବ୍ରତ ପାଳନ କରାଯାଏ ଏବଂ ଏହାକୁ ପିତୃପକ୍ଷ ଅମାବାସ୍ୟା ବା ସର୍ବପିତୃ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଆଶ୍ୱିନ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷ ଥାଏ, ସେଥିରେ ପିତୃ ଶ୍ରାଦ୍ଧ କରାଯାଏ। ଗୃହରେ, ମନ୍ଦିର ବାହାରେ, ତୀର୍ଥସ୍ଥାନମାନଙ୍କରେ, ଶ୍ରୀମନ୍ଦିରର 22 ପାହାଚରେ ଏବଂ ଯାଜପୁର ନାଭିଗୟାଠାରେ ତଥା ଆମର ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିନ୍ଦୁସାଗର, ସୂକ୍ଷ୍ମେଶ୍ୱର ମନ୍ଦିର, ଯେତେ ସବୁ ତୀର୍ଥସ୍ଥାନ ଥାଏ, ସେଠାରେ ଶ୍ରାଦ୍ଧ ତର୍ପଣ କାର୍ଯ୍ୟକୁ ସମ୍ପାଦନ କରାଯାଏ। ଶ୍ରଦ୍ଧାରୁ ଯେହେତୁ ଶ୍ରାଦ୍ଧ ହୋଇଥାଏ, ତେଣୁ ପିତୃପୁରୁଷଗଣଙ୍କୁ ଶ୍ରଦ୍ଧା ଦେଖାଇ ଶ୍ରାଦ୍ଧ ଦେବାର ଏହି ଅପୂର୍ବ ପରମ୍ପରା ମହାଳୟା ଅମାବାସ୍ୟା ଦିନ ପରିସମାପ୍ତି ହୋଇଥାଏ। ବିଶ୍ୱାସ କରାଯାଏ, ପିତୃମାତୃକୁଳ ପିତୃଲୋକରେ କ୍ଷୁଧା ତୃଷ୍ଣାରେ ଥାନ୍ତି। ତେଣୁ ସେମାନେ ନିଜର ଆତ୍ମୀୟ ବଂଶଜଙ୍କ ଠାରୁ ଭୋଜନ ଏବଂ ଜଳ ଆଶା କରିଥାନ୍ତି। ଶ୍ରଦ୍ଧାର ସହିତ ପାଇଲେ ତୃପ୍ତ ହୋଇ ଆଶୀର୍ବାଦ ଦିଅନ୍ତି। ସେଥିପାଇଁ ପିତୃପକ୍ଷରେ ଶ୍ରାଦ୍ଧ ଏବଂ ତର୍ପଣର ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ବିଧି ଯଦିଓ ରହିଛି, ମାତ୍ର ପିତୃପକ୍ଷର ଯେକୌଣସି ଦିନ ନିଜର ସାଧ୍ୟମତେ ଶ୍ରାଦ୍ଧ ଦେଇ ବ୍ରାହ୍ମଣ ଭୋଜନ କରାଇଲେ ପିତୃଗଣ ସନ୍ତୁଷ୍ଟ ହୁଅନ୍ତି। ଏବଂ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ତର୍ପଣ କାର୍ଯ୍ୟକୁ ମଧ୍ୟ ସମ୍ପାଦନା କରାଯାଏ ଏବଂ କୌଣସି ଗୋଟିଏ ଦିନ ଶ୍ରାଦ୍ଧ ଦିଆଯାଏ। ଯଦି ପିତୃପକ୍ଷର 15 ଦିନ ମଧ୍ୟରେ ଶ୍ରାଦ୍ଧ କେହି ନ ଦେଇପାରନ୍ତି, ତେବେ ମହାଳୟା ଅମାବାସ୍ୟା ଦିନ ତିଥି, ବାର, ନକ୍ଷତ୍ର ଆଦି କିଛିର ବିଚାର ନଥାଏ। ସେମାନେ ସେହି ସର୍ବପିତୃ ଅମାବାସ୍ୟା ମହାଳୟା ଅମାବାସ୍ୟା ଦିନ ନିଜର ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରିବେ। ନଚେତ୍ ପରବର୍ତ୍ତୀ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଦେଇ ପିତୃଗଣଙ୍କୁ ସନ୍ତୁଷ୍ଟ କରିପାରିବେ। ମହାଳୟା ଶ୍ରାଦ୍ଧରେ ପିତୃକୁଳର ତିନି ପୁରୁଷ ଏବଂ ମାତୃକୁଳର ତିନି ପୁରୁଷ ସହିତ ବୃଦ୍ଧ ପ୍ରମାତାମହୀ, ଅର୍ଥାତ୍ ପିତୃକୁଳର ପିତା, ପିତାମହ, ପ୍ରପିତାମହ, ମାତୃକୁଳର ମାତା, ମାତାମହୀ, ପ୍ରମାତାମହୀ ଏବଂ ବୃଦ୍ଧ ପ୍ରମାତାମହୀ, ଏହି ସପ୍ତପୁରୁଷଙ୍କୁ ମହାଳୟା ଶ୍ରାଦ୍ଧରେ ଶ୍ରାଦ୍ଧ ପିଣ୍ଡ ଦାନ କରାଯାଏ ଏବଂ ତର୍ପଣ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରାଯାଏ। ମହାଳୟା ଅମାବାସ୍ୟାର ଶ୍ରାଦ୍ଧର ତର୍ପଣରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ଯକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଏବଂ ପୃଥିବୀ, ଏପରି ଭାବରେ 20 ଦେବଗଣଙ୍କୁ ଗୋଟିଏ ଥର ଲେଖାଁ ତର୍ପଣ, ସନତ, ସନନ୍ଦ, ସନାତନ, କପିଳ, ଆସୁରୀ, ଡୋବୁ ଏବଂ ପଞ୍ଚଶିଖ ଆଦି ସପ୍ତଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଗଣଙ୍କୁ ତିନିଥର ତର୍ପଣ କରାଯାଏ। ଏବଂ ଅରୁଆ ଚାଉଳ, ଗହମ, ଛତୁଆ, ଅଟା, ପଞ୍ଚାମୃତ ଏବଂ ଫଳମୂଳକୁ ମିଶାଇ ପିଣ୍ଡ ଅନ୍ନ ବା ଶ୍ରାଦ୍ଧ ପିଣ୍ଡକୁ ପ୍ରସ୍ତୁତ କରାଯାଏ। ଏବଂ ତା ସହିତ ମଧ୍ୟ ମନପସନ୍ଦର ଖାଦ୍ୟ, ଯାହା ପିତୃଗଣଙ୍କୁ ପସନ୍ଦ, ଜୀବିତ ଅବସ୍ଥାରେ ସେମାନେ ଯେଉଁ ଖାଦ୍ୟକୁ ପସନ୍ଦ କରିଥାନ୍ତି, ତାହାକୁ ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହିତ ପ୍ରସ୍ତୁତ କରାଯାଏ। ଏବଂ ପ୍ରସ୍ତୁତ କରିବା ପରେ ଶ୍ରାଦ୍ଧ ପିଣ୍ଡ ଦାନ କର୍ମ ବ୍ରାହ୍ମଣଙ୍କୁ ଡକାଇ ଅନୁଷ୍ଠିତ କରାଯାଏ। ଶ୍ରାଦ୍ଧ ପିଣ୍ଡ ଦାନ କରିବା ପରେ ଘର ବାହାରେ ଗୋମାତାଙ୍କ ଉଦ୍ଦେଶ୍ୟରେ ଅଥବା କୁଆ ଉଦ୍ଦେଶ୍ୟରେ ତାହାକୁ ରଖାଯାଏ। ବିଶ୍ୱାସ କରାଯାଏ, ଏହି ଦିନ ଯେତେବେଳେ ଶ୍ରାଦ୍ଧ ପିଣ୍ଡକୁ ସମର୍ପଣ କରାଯାଏ, ପିତୃପୁରୁଷଗଣ ବିଭିନ୍ନ ପଶୁପକ୍ଷୀ ରୂପରେ ଆସି ତାହାକୁ ଗ୍ରହଣ କରିଥାନ୍ତି। ଶ୍ରଦ୍ଧାର ସହିତ ଯଦି ଶ୍ରାଦ୍ଧ କରାଯାଏ, ତେବେ ପିତୃପୁରୁଷଗଣ ସନ୍ତୁଷ୍ଟ ହୋଇ ନିଜର ଆତ୍ମୀୟ ବଂଶଜମାନଙ୍କର ଉତ୍ତର ପିଢ଼ିମାନଙ୍କର ସକଳ ଉନ୍ନତି ସାଧନ କରନ୍ତି, ସମସ୍ତ ପ୍ରକାର ବିପଦକୁ ହରଣ କରନ୍ତି। ତେଣୁ ପିତୃପକ୍ଷରେ ଏବଂ ବିଶେଷ କରି ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ତର୍ପଣ କରିବାର ବ୍ୟବସ୍ଥା ରହିଛି ଏବଂ ଏହାକୁ ମଧ୍ୟ ପ୍ରତ୍ୟେକ ସନାତନ ଧର୍ମୀ ହିନ୍ଦୁ ସମ୍ପାଦନ କରିବା ଆବଶ୍ୟକ। ପିଣ୍ଡଦାନ ପରେ ଗୋମାତାଙ୍କୁ ଭୋଜନ କରାଇବା ପରେ ବ୍ରାହ୍ମଣ ଭୋଜନ କରାଯାଏ ମହାଳୟା ଅମାବାସ୍ୟାରେ, ଅଥବା ପୁରୋହିତଙ୍କୁ ଚାଉଳ, ଡାଲି, ପରିବା ବା ଯାହାକୁ ଛଞ୍ଚା ବୋଲି କୁହାଯାଏ, ତାହାକୁ ପ୍ରଦାନ କରାଯାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ହବିଷ ଅନ୍ନକୁ ପ୍ରସ୍ତୁତ କରି ପିତୃପୁରୁଷଙ୍କୁ ଦେଇ ତାପରେ ନିଜେ ଭୋଜନ କରିବାର ବ୍ୟବସ୍ଥା ରହିଛି। ସେଥିପାଇଁ ମହାଳୟା ଅମାବାସ୍ୟାର ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ପିଣ୍ଡଦାତା ଅର୍ଥାତ୍ ଯିଏ ଶ୍ରାଦ୍ଧ ପିଣ୍ଡକୁ ଦାନ କରନ୍ତି, ତର୍ପଣ କରନ୍ତି, ତାଙ୍କର ଆଳୟ ଅର୍ଥାତ୍ ଗୃହରେ ସର୍ବଦେବ, ସର୍ବ ଋଷି ଏବଂ ପିତୃଗଣଙ୍କର ଉପସ୍ଥିତି ହେତୁ ତାଙ୍କର ଗୃହ ଏକ ପବିତ୍ରତମ ବାତାବରଣରେ ପରିଣତ ହୁଏ, ଗୋଟିଏ ମହା ଆଳୟରେ ପରିଣତ ହୁଏ, ଅର୍ଥାତ୍ ମହାନ ନିବାସରେ ପରିଣତ ହୁଏ ଏହି ପବିତ୍ର ଆଶ୍ୱିନ ଅମାବାସ୍ୟା ମହାଳୟା ଅମାବାସ୍ୟାରେ। ତେଣୁ ଏହି ପବିତ୍ର ତିଥିର ନାମ ହେଉଛି ମହାଳୟା। ବର୍ଷ ପିତୃପକ୍ଷ ଆଶ୍ୱିନ କୃଷ୍ଣ ପ୍ରତିପଦା ଅର୍ଥାତ୍ ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 25 ତାରିଖ ରବିବାର ଦିନ ସମାପ୍ତି ହେଉଛି। ତେଣୁ ସେପ୍ଟେମ୍ବର 25 ତାରିଖରେ ମହାଳୟା ଅମାବାସ୍ୟା ପଡ଼ୁଛି। ଏହି ବର୍ଷ 2022ରେ ଦୀର୍ଘ 16 ଦିନ ଧରି ପିତୃପକ୍ଷ ପାଳିତ ହେଉଥିବାରୁ ମହାଳୟା ଅମାବାସ୍ୟାର ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଗଣଙ୍କୁ ଶ୍ରାଦ୍ଧ, ପିଣ୍ଡ ଦାନ, ତର୍ପଣ ଆଦି କର୍ମ ସମ୍ପାଦନ ପରେ ଗଙ୍ଗା ଦର୍ଶନ କରିବାର ବିଧି ବ୍ୟବସ୍ଥା ରହିଥିବାରୁ ଏହି ଦିନ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଏ। ସ୍ୱୟଂ ଗଙ୍ଗା ସ୍ୱରୂପୀ ଶୁଭ୍ର ସତେଜ ସୁନ୍ଦର ଧବଳମୁଖୀ ବେଶ ହୋଇ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ପବିତ୍ର ମହାଳୟା ତିଥିରେ ପିତୃପୁରୁଷଗଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହିନ୍ଦୁ ସନାତନୀୟ ଶାସ୍ତ୍ରୀୟ ଧାରାରେ ଏହି ମହାଳୟକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ଏହି ମହାଳୟ ଅମାବାସ୍ୟା ଦିନ ଶ୍ରଦ୍ଧାର ସହିତ ଏସବୁ କର୍ମକୁ ସମ୍ପାଦନ କଲେ ପିତୃପୁରୁଷଗଣ ସନ୍ତୁଷ୍ଟ ହୁଅନ୍ତି, ତାଙ୍କର ଆତ୍ମା ଶାନ୍ତି ହୁଏ ଏବଂ ସେମାନେ ମୋକ୍ଷ ଲାଭ କରନ୍ତି ବୋଲି ବିଶ୍ୱାସ କରାଯାଏ। ଓଁ ସର୍ବ ପିତୃଦେବଭ୍ୟୋ ନମୋ ନମଃ।